ଗାୟବ ହେଲା ଦୁଇଟି ତଦନ୍ତ ରିପୋର୍ଟ। କ୍ୟାପିଟାଲ ଥାନାରେ ଏଫଆଇଆର ପରେ ଖୋଳତାଡ଼ ଆରମ୍ଭ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ କ୍ୟାପିଟାଲ ଥାନା ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଦେବ। ପ୍ରଥମେ କର୍ମଚାରୀଙ୍କ ବୟାନ ରେକର୍ଡ ହେବ। ସିଏମ୍ଓ ଏବଂ ଗୃହ ବିଭାଗର ଯେଉଁ ଅଧିକାରୀ ବା କାର୍ଯ୍ୟାଳୟ ସହାୟକ ଏହି ଫାଇଲଗୁଡ଼ିକୁ ହ୍ୟାଣ୍ଡେଲ କରୁଥିଲେ, ସେମାନଙ୍କୁ ପଚରାଉଚରା କରାଯିବ। ଏହାପରେ ଡିଜିଟାଲ ଓ ଫିଜିକାଲ ଟ୍ରେଲ୍ ହେବ। File movement register, receiving acknowledgement ଏବଂ ସେକ୍ରେଟେରିଏଟ୍ର ସିସିଟିଭି ଫୁଟେଜ୍ ଯଦି ଉପଲବ୍ଧ ଥାଏ, ତାର ଯାଞ୍ଚ ହେବ। ଏହି ମାମଲାରେ ବିଏନ୍ଏସ୍ର ଧାରା 31, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ, ବିଶ୍ୱାସଘାତକତା ଲାଗୁ ହୋଇପାରେ। ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ ଏଥିପାଇଁ 10 ବର୍ଷ କାରାଦଣ୍ଡର ପ୍ରାବଧାନ ରହିଛି। ଏହା ସହିତ ଦସ୍ତାବିଜ ନଷ୍ଟ କରିବା, ମିସଚିଫ୍ ଏବଂ ସରକାରୀ ରେକର୍ଡ ଆକ୍ଟ 1993ର ବିଭିନ୍ନ ଧାରା ଲାଗୁ ହୋଇପାରେ। ରିପୋର୍ଟ ଗାୟବକୁ ନେଇ ଶାସକ ବିଜେପି ସରକାର ପୂର୍ବତନ ବିଜେଡି ସରକାରକୁ ଘେରିବା ଆରମ୍ଭ କରିଥିବା ବେଳେ ବିରୋଧୀ ଏହାର ସତ୍ୟତା ଏବଂ କ୍ରୋନୋଲୋଜି ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦିଓ ଏହି ମାମଲାରେ ପ୍ରାଥମିକ ଭାବରେ କାହାର ନାଁ ସାମ୍ନାକୁ ଆସିନାହିଁ, ତଥାପି ଯଦି କୌଣସି ଷଡ଼ଯନ୍ତ୍ରର ବୁଢ଼ିଆଣୀ ଜାଲ ମିଳେ, ତେବେ ଏହି ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ଯାଇପାରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବର୍ତ୍ତମାନ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ତଦନ୍ତ ରିପୋର୍ଟ ଗାୟବ ହେବା, ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ? କାରଣ କ୍ୟାପିଟାଲ ଥାନାରେ ଏଫଆଇଆର ପରେ ଖୋଳତାଡ଼ ଆରମ୍ଭ ହୋଇଛି। କିଭଳି ଭାବରେ ପୋଲିସ ତଦନ୍ତ ଏ ଦିଗରେ ଆଗକୁ ବଢ଼ିବ, ବିଭୂତି?
ଦେଖନ୍ତୁ ସନିତା, ଦୁଇ ଦୁଇଟି ତଦନ୍ତ ରିପୋର୍ଟ ଗାୟବ ହେଇଛି ବା ମିସପ୍ଲେସ୍ ହେଇଛି ବା ଚୋରି ହେଇଛି। ତାକୁ ନେଇକି କ୍ୟାପିଟାଲ ଥାନାରେ ଏଫଆଇଆର ଦିଆଯାଇଛି ଏବଂ ବର୍ତ୍ତମାନ ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଏସବୁ ଦିଗକୁ ଆପଣ ଦେଖିଲେ ଏଥିରେ ବିଭିନ୍ନ ସେକ୍ସନ ମଧ୍ୟ ପୋଲିସ ଲଗେଇବ। କିଏ ଏଥିପାଇଁ ଦାୟୀ, ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଅଛନ୍ତି, ସେ ଆଲୋଚନାକୁ ସ୍ୱାଗତ କରୁଛୁ। କ'ଣ କହିବେ, ବିଶେଷ ଭାବେ ଏ ପରିସ୍ଥିତିରେ ପୋଲିସ କେମିତି ତଦନ୍ତ ଆଗକୁ ନେବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ହୋମର, ସେ ଯେଉଁ ଏଫଆଇଆର ଦେଇଛନ୍ତି କ୍ୟାପିଟାଲ ଥାନାରେ, ସେଥିରେ 305 ବା ଚୋରି, 316(2) criminal breach of trust, 238C ଆପଣଙ୍କର କୌଣସି ଏଭିଡେନ୍ସକୁ ଡିସାପିୟର କରିବା ବା ତାକୁ ନଷ୍ଟ କରିବା, 241 destruction of document of electronic record, plus ଆପଣଙ୍କର ଯଦି କହିବା 61(2)(b) ବା କ୍ରିମିନାଲ କନସ୍ପିରେନ୍ସି ଭଳି ଦଫା ଲଗେଇଛନ୍ତି ଏବଂ ତାର ଇନକ୍ୱାରି ମଧ୍ୟ ଷ୍ଟାର୍ଟ ହେଇଛି। ଯଦି ଦେଖିବା, ଏଇ ଯେଉଁ ଦୁଇଟି ରିପୋର୍ଟ ହଜିଛି, ଏହା ସିଏମ୍ଓରୁ ହଜିଥିବାର ଯାହା ରିପୋର୍ଟ ବର୍ତ୍ତମାନ ସେ ଦେଇଛନ୍ତି ଏଫଆଇଆରରେ। ତେଣୁ 2 ବର୍ଷ ହେଇଗଲାଣି, ସରକାର ବଦଳିଛି, ରେକର୍ଡ ଯେତେବେଳେ ଚେଞ୍ଜ ହେଇଥିବ ନିଶ୍ଚୟ ସରକାର ସେତେବେଳେ ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଥିବ ସବୁ। ଯଦି ଏହା ହଜିଛି ବା କୌଣସି ମିସପ୍ଲେସ୍, ଯେମିତି ମାନ୍ୟବର କମିଶନ ଯିଏ ଥିଲେ ସେଠି, ସେ ମଧ୍ୟ ଆଜି ଏକ ଆପଣଙ୍କ ବି ଦେଇଛନ୍ତି କି ତା ଦେହରେ ସେଇଟା ମିସପ୍ଲେସ୍ ହେଇଯାଇପାରିଥାଏ। ତେଣୁ ରେକର୍ଡ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ, ନିଶ୍ଚୟ ସେଠି ଯେତେବେଳେ ଅଫିସ ଯାଞ୍ଚ କରାଯିବ, ସିସିଟିଭି ଯାଞ୍ଚ କରାଯିବ, ଯେମିତି ଥାଏ ପ୍ରୋସେସ ଇନଭେଷ୍ଟିଗେସନ ସବୁ କଲା ପରେ ବାଇଚାନ୍ସ ଯଦି ରେକର୍ଡ କୋଉଠି ମିସପ୍ଲେସ୍ ହେଇଥିବ ବା ଯେହେତୁ ସରକାର ବଦଳିଥିଲା 2 ବର୍ଷ ପରେ ବର୍ତ୍ତମାନ ତାଙ୍କୁ ନଜର ଆସିଛି କି ଏଇଟା ହଜି ଯାଇଛି ବା ଚୋରି ହେଇଯାଇଛି ବୋଲି, ତେଣୁ ତାର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ କି ଆକ୍ଚୁଆଲି ହଜିଛି ବା ଚୋରି ହେଇଛି ଏବଂ ତାର କ'ଣ ଇଣ୍ଟେନସନ କ'ଣ ଅଛି। ଯିଏ ଚୋରି କରିଛି ବା ତାକୁ ମିସପ୍ଲେସ୍ କରାଯାଇଛି, ତାର ଇଣ୍ଟେନସନ କ'ଣ ଅଛି, ଫର୍ଦର ଇନଭେଷ୍ଟିଗେସନ ହିଁ ଜଣାପଡ଼ିବ।
ଏଥିରେ କ'ଣ ଦଫା ଯାହା ଲାଗିଛି, ସେଥିରେ ଦଣ୍ଡବିଧାନ କ'ଣ ରହିଛି?
ଦେଖନ୍ତୁ, ଦଫା ଯାହା ଲାଗିଛି ତ ସବୁ ପ୍ରାୟ 7 ବର୍ଷରୁ ତଳକୁ ଦଫା ଅଛି ଚୋରିର। କିନ୍ତୁ ଏଇ ଯୋଉ ଜିନିଷ ଯଦି ଦେଖିବା, ଏଠି ସେ ରେକର୍ଡ ଗୋଟେ ମିସପ୍ଲେସ୍ ହବା ବା ଚୋରି ହବାର ଯୋଉ ଆଲିଗେସନ ଆସିଛି, ଇନଭେଷ୍ଟିଗେସନ ହିଁ ଜଣା ପଡିବ। ଆକ୍ଚୁଆଲି ଗୋଟେ ଡକୁମେଣ୍ଟଟା ଯେତେବେଳେ ସରକାର 2 ବର୍ଷ ବିତିଗଲାଣି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇସାରିଛି ଏବଂ ତାପରେ ନଜରକୁ ଆସୁଛି କି ଗୋଟେ ରେକର୍ଡ ହଜି ଯାଇଛି ଏବଂ ତା ପାଇଁ ଏଫଆଇଆର ଦିଆହଉଛି। ତ ବର୍ତ୍ତମାନ ଯଦି ଦେଖିବା ଆମେ ସବୁ ମିଡିଆ ଏବଂ ଇଏରେ ଦଉଛି କି ଏଇଟା ଏକ ମାନେ ପଲିଟିକାଲ ଇଏ ବୋଲି, କନସ୍ପିରେନ୍ସି ବୋଲି ଆସୁଛି। ତେଣୁ ନିଶ୍ଚୟ ଯେତେବେଳେ ପୋଲିସରେ ଏଫଆଇଆର ହେଇଛି ଗୋଟେ ଡକୁମେଣ୍ଟ ହଜିବାର, ତେଣୁ ତାର ଇନଭେଷ୍ଟିଗେସନ ପରେ ହିଁ ଆକ୍ଚୁଆଲି ସତ୍ୟାସତ୍ୟ ସାମ୍ନାକୁ ଆସିବ, ହଜିଛି, ମିସପ୍ଲେସ୍ ହେଇଛି ବା କ'ଣ ପାଇଁ କି ଇଣ୍ଟେନସନ କ'ଣ ଅଛି ଏ ଜିନିଷଟି ହଜିବାର।
କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟ ବିଏନଏସ୍ ର 31 ଧାରା ଏଥିରେ ଲାଗିବ ଯଦି, ତାହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ଅଛି।
ନାଇଁ, criminal 316(2) criminal breach of trust ଅଛି, ସେଟା 10 ବର୍ଷ ଅଛି। କିନ୍ତୁ ଯୋଉ ଜିନିଷଟା କ'ଣ ହଜିଛି ଏବଂ ତାର କେତେ, ସେଇ ଉପରେ ଡିପେଣ୍ଡ କରୁଛି ଟ୍ରାଏଲ କ'ଣ ଆସୁଛି, ସେ ସଜାଟା ତା ଉପରେ ହିଁ ଡିସାଇଡ୍ ହବ। ତେଣୁ ରେକର୍ଡ ତ ଯେତେବେଳେ ଗୋଟେ ଜିନିଷ ସିଏମଓ କୁ ଯେତେବେଳେ ସେ ରେକର୍ଡ କମିଶନ ଦେଇଥିବେ, ତାହା ତ ଯିଏ ଥିଲେ ସେମାନେ ସାଙ୍ଗରେ ନେଇକିନା ଯିବେନି। ସେ ରେକର୍ଡଟା ଅବଭିୟସଲି ଯୋଉ ଡିପାର୍ଟମେଣ୍ଟର ଯୋଉ ସେକ୍ସନ ଥିବ ବା ଯିଏ ଅଫିସର ଥିବେ ତାଙ୍କୁ ହ୍ୟାଣ୍ଡ ଓଭର ହେଇଥିବ, ସେ ତାକୁ କୋଉଠି ରଖିଥିବେ। ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ମେ ବି ମିସପ୍ଲେସ୍ ହେଇପାରିଥାଏ। ତେଣୁ ଫର୍ଦର ଇନଭେଷ୍ଟିଗେସନ ପାଇଁ ଜଣାପଡ଼ିବ ଆକ୍ଚୁଆଲି ଏହା ଚୋରି ବା ମିସପ୍ଲେସ୍।
ସରକାର ଚାହିଁଲେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇପାରିବେ?
ନିଶ୍ଚୟ, ଏଥିରେ ତ ଯେହେତୁ ସିଏମଓରେ ହଜିଛି, ଏହାକୁ କ୍ରାଇମବ୍ରାଞ୍ଚ ହଉ ବା ଭିଜିଲାନ୍ସ ହଉ, ଏଇ ଟାଇପର ମାନେ ଅଥରିଟିଙ୍କୁ ଦବା କଥା। ଏକ ପୋଲିସ ଯାଇକି ଏହାର ତଦନ୍ତ କରିବ ଏବଂ ସତ୍ୟାସତ୍ୟ ବାହାର କରିବ, ଏହା ଟିକେ କଷ୍ଟ ହବ। କିନ୍ତୁ ଯଦି କ୍ରାଇମବ୍ରାଞ୍ଚ କିମ୍ବା ସେହିପରି ଅଥରିଟିକୁ ଦିଆଯାଏ, ଯୋଉଠି ଯିଏକି ମାନେ ଇମ୍ପାର୍ସିଆଲ ହେଇ ଏବଂ ଟ୍ରାନ୍ସପରେନ୍ସି ଭାବେ ତାକୁ ଇନଭେଷ୍ଟିଗେସନ କରିବ, ସେଟା ବେଟର ହବ।
ଏବଂ କର୍ମଚାରୀ ଯେଉଁମାନେ ସିଏମଓ, ସେମାନଙ୍କୁ ଜେରା ବି ହେଇପାରେ।
ଆଜ୍ଞା ଦେଖନ୍ତୁ, କୌଣସି ସିଏମଓରେ ସିଏମ୍ ତାଙ୍କ ପାଖରେ ଫାଇଲ ରଖିନଥାନ୍ତି। କର୍ମଚାରୀମାନେ ହିଁ ସେ ଫାଇଲକୁ ଡିଲ୍ କରନ୍ତି ବା ସେକ୍ସନ ଅଫିସର ଯେଉଁମାନେ ଥାନ୍ତି ବା ସେକ୍ସନ ଯେଉଁମାନେ ଥାନ୍ତି, ସେଠାରେ ସେ ଫାଇଲ ରଖାଯାଏ ବା ତାଙ୍କ ପାଖରେ ସେ ଫାଇଲ ଗୁଡ଼ିକ ନମ୍ବରିଂ ହେଇଥାଏ। କାରଣ ଏତେ ଫାଇଲ ଥାଏ ଯେ ତ ଗୋଟେ ଟେବୁଲ ଉପରେ ରହେନି, ତାକୁ ଗୋଟେ ସେକ୍ସନ ୱାଇଜ କରି ରଖାଯାଇଥାଏ। ତେବେ ବର୍ତ୍ତମାନ ସିଚୁଏସନ ତ ଆପଣଙ୍କର ଯଦି କହିବା ଆମେ, ଡିଜିଟାଲାଇଜେସନ ଯେତେବେଳେ ହେଇଗଲାଣି, ଏହାର ନିଶ୍ଚୟ ସେମାନେ ଡିଜିଟାଲାଇଜେସନ କରିବାର ଥିଲା। ଯଦି କରାଯାଇନି ମଧ୍ୟ ଫର୍ଦର ଆଗକୁ ଯୋଉ ସବୁ ରିପୋର୍ଟ ଆସିବ, ସେଗୁଡ଼ାକ କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ କମିଶନର ରିପୋର୍ଟ ସବମିଟ୍ ହେଇଥିଲା, ଏହାକୁ କ'ଣ ପାଇଁ ସର୍ବଜନୀନ କରାଯାଇନଥିଲା ଏତେ ଦିନ ଧରି? କ'ଣ ପାଇଁ? ଯଦି ଆମେ ସେ ସରକାରଙ୍କ କଥା ମଧ୍ୟ ଭାବିବା, ସିଏ କ'ଣ ପାଇଁ କରିନଥିଲେ? ଏ ସରକାର ମଧ୍ୟ 2 ବର୍ଷ ବିତିଗଲାଣି, ଏ କ'ଣ ପାଇଁ ସର୍ବଜନୀନ ଜିନିଷ ରିପୋର୍ଟଟାକୁ କରିନାହାନ୍ତି? ଯାହାକି ମାନେ ଯଦି ଆମେ କହିବା, ଏହା ତ ନିଶ୍ଚୟ ଯୋଉ ରୁଲ ରେଗୁଲେସନ ଅଛି, କମିଶନ ରିପୋର୍ଟଟା ଯେମିତି ପ୍ରକାଶ କରିବା କଥା ବା ତାକୁ ସାମ୍ନାକୁ ଆଣିବା ଦରକାର ଲୋକଙ୍କର, ସେଇଟା କ'ଣ ପାଇଁ କରାଯାଉ ନାହିଁ?
ତାର ଉଦ୍ଦେଶ୍ୟ ଫଳପ୍ରଦ ହଉନି ଯଦି ବା ସର୍ବଜନୀନ କରାଯାଉନି।
ନିଶ୍ଚୟ, ଯୋଉଥିପାଇଁ କମିଶନ କରାଯାଏ, ତାର ଯୋଉ ଉଦ୍ଦେଶ୍ୟ ଅଛି ବା ଯୋଉ ତାଙ୍କର ଯୋଉ ପରିଶ୍ରମ ସେ କମିଶନ ଯୋଉ ସେମାନେ କରିଛନ୍ତି, ଯୋଉ ରିପୋର୍ଟଟା ଦଉଛନ୍ତି, ତାକୁ ସର୍ବଜନୀନ କରିବା ଦରକାର। ଏକ୍ସପେନ୍ସ ସେଇଟା କହିଲି ନା, ତାଙ୍କର ଯୋଉ ପରିଶ୍ରମ, ତାଙ୍କ ପରିଶ୍ରମ ପାଇଁ ଯୋଉ ସରକାରୀ ପଇସା ବା ପବ୍ଲିକର ମନି ଯୋଉ ସେଟା ଖର୍ଚ୍ଚ କରାଯାଉ, ପବ୍ଲିକ ଜାଣିବା ଦରକାର ଆକ୍ଚୁଆଲି କମିଶନର ରିପୋର୍ଟ କଣ। ତାହା ହଉଛି ରୁଲ, କିନ୍ତୁ ସେଟା କରାଯାଇନି। ଏଇ ଦୁଇଟି କମିଶନ ନୁହେଁ, ଅନେକ କମିଶନର ରିପୋର୍ଟ ମଧ୍ୟ ପଡିଛି ଯୋଉଟା ଆଜି ଯାଏଁ ସର୍ବଜନୀନ ହୋଇନାହିଁ।
ଗୋଟେ 3 ମାସ ଭିତରେ ତାକୁ
ନିଶ୍ଚୟ କରିବା ଦରକାର। ମୁଁ ସେଇ ଜିନିଷ କହିଲି ନା, ଆକର୍ଡିଂ ଟୁ ରୁଲ କୌଣସି ଜିନିଷ ଯଦି ସେ କମିଶନ ସର୍ବଜନୀନ ହୋଇଥା, ହଜିଗଲେ ମଧ୍ୟ ତ ସେ ରେକର୍ଡ ଥାନ୍ତା। ବର୍ତ୍ତମାନ ଯେତେବେଳେ ସବୁ ରେକର୍ଡ ଡିଜିଟାଲାଇଜେସନ ହେଉଛି, କଣ ପାଇଁ ସେ ଦୁଇଟି ରିପୋର୍ଟକୁ, କମିଶନ ରିପୋର୍ଟକୁ ଡିଜିଟାଲାଇଜେସନ କରାଯାଉନି? କଣ ପାଇଁ ଟ୍ରାନ୍ସପରେନ୍ସି ମେଣ୍ଟେନ କରାଯାଉନି?
ଜଷ୍ଟିସ ନାଇଡୁ ମଧ୍ୟ କହିଛନ୍ତି ତାଙ୍କ ପାଖରେ ସେ କପି ରଖିନାହାନ୍ତି ବା କପି ସେକେଣ୍ଡ କପି ହେବାର କୌଣସି ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ସେଇ ବିଷୟରେ ମୁଁ କିଛି କହିପାରିବିନି। ସେଟା କମିଶନ କଣ ତାଙ୍କର କହିଛନ୍ତି। କିନ୍ତୁ କମିଶନ ଯେତେବେଳେ ରିପୋର୍ଟ ସବମିଟ୍ କରିଦେଇଛନ୍ତି, ଏହା ସରକାରର ଟୋଟାଲ ଡ୍ୟୁଟି ଆସିଗଲା ସେଠିକି କିପରି ସେଟାକୁ ରଖାଯିବ, ସେଟା କିପରି ସର୍ବଜନ କର, ଫର୍ଦର ଯାହା ତାର ପ୍ରୋସିଡିୟର ଅଛି, ସେଟା ସରକାର ହିଁ ମେଣ୍ଟେନ କରିବେ।
ପୋଲିସ ଏବେ ତଦନ୍ତ କେମିତି ଆଗକୁ ନବ?
ପୋଲିସ ତ ଦେଖନ୍ତୁ, ପୋଲିସର ଯେତେବେଳେ ଏଫଆଇଆର ହେଇଛି, ଯାହା ଇନଭେଷ୍ଟିଗେସନ ପ୍ରୋସେସ ଅଛି, ସେ ଆପଣଙ୍କର କେସ୍ ଡାଇରୀ କରିବେ। ତାକୁ କିପରି ଖୋଜ, ସେଠି ଯାଇକିନା ଯୋଉ ଅଫିସରେ ସେଟା ଥିଲା, ସେଇ ଅଫିସର କୋଉଠି ରଖାଯାଇଥିଲା, କୋଉ ଅଫିସର ତା ଦେହରେ ଇନଭଲ୍ଭ ଥିଲେ ବା ସେ ରେକର୍ଡ କିଏ ମେଣ୍ଟେନ କରୁଥିଲେ, ସେଇ ଅଫିସର ବର୍ତ୍ତମାନ ସେଠି ଅଛନ୍ତି କି ତାଙ୍କର ବଦଳି ହେଇଯାଇଛି, ସମସ୍ତଙ୍କୁ ଯିଏ ଯିଏ ସେଥିରେ ଇନଭଲ୍ଭ ଥିବେ ତାଙ୍କୁ ନିଶ୍ଚୟ, ଯିଏ ବି ସେ ଅଫିସରେ ସେ ଯୋଉ ରେକର୍ଡଟିକୁ ମେଣ୍ଟେନ କରିଥିବେ, ଯାହା ପାଖରେ ସେ ଜିନିଷ ଥିବ, ଯାହାକୁ ହ୍ୟାଣ୍ଡ ଓଭର ହେଇଥିବ, ହ୍ୟାଣ୍ଡ ଓଭର ପରେ ସେଟା ଯୋଉ ରେକର୍ଡ ରୁମକୁ ଯାଇଥିବ ବା ଯିଏ ସେ ଚାର୍ଜରେ ଥିବେ, ତାଙ୍କ ସମସ୍ତଙ୍କୁ ଜେରା କରାଯିବ।
ରିଟାୟାର୍ଡ ହେଇଥିବେ ତାଙ୍କୁ ମଧ୍ୟ ଡାକି ଜେରା। ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ଆଲୋକ ମହାପାତ୍ରଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପୋଲିସର ତଦନ୍ତ ଆଗକୁ କେମିତି ଯିବ ଏବଂ ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବ। ତେଣୁ ପ୍ରଶ୍ନ ଉଠୁଛି ଯେ କାହିଁକି ଏ ରିପୋର୍ଟ କୋଉଠି ରହିଲା, କିଭଳି ମିସପ୍ଲେସ୍ ହେଲା ବା ତାକୁ କିଏ ହଡପ କଲା, ତାହା ବର୍ତ୍ତମାନ ପୋଲିସ ତଦନ୍ତ ଏବଂ ସରକାର ଚାହିଁଲେ ନିଶ୍ଚିତ ରୂପେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବେ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଲେ ଆହୁରି ମୂଳକୁ ଯାଇକି ଯେ ପ୍ରକୃତରେ ୟା ପଛରେ କ'ଣ ରହସ୍ୟ, ସେ ସବୁ ଲୁକାୟିତ ତଥ୍ୟ ପଦାକୁ ଆସିପାରନ୍ତା। ସନିତା।
ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ।